ଉତ୍ତର ଓଡ଼ିଶା ବିକାଶ ଫୋରମ୍ ପକ୍ଷରୁ 76ତମ ସାଧାରଣତନ୍ତ୍ର ଦିବସ ଗୋପାଳଗାଁ ସ୍ଥିତ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଫୋରମର ସଭାପତି ଇଞ୍ଜିନିୟର ବିଭୁପଦ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଭାରତୀୟ ସମ୍ବିଧାନ ପ୍ରଣୟନର ଉଦ୍ଦେଶ୍ୟ ଏବଂ ଫୋରମ୍ ପକ୍ଷରୁ ଆଗାମୀ ଦିନରେ କିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇପାରିବ, ସେ ସମ୍ପର୍କରେ ଫୋରମର ସଭାପତି ଇଞ୍ଜିନିୟର ଶ୍ରୀ ଦାସ ସୂଚନା ଦେଇଥିଲେ।
76ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ଉତ୍ତର ଓଡ଼ିଶା ବିକାଶ ଫୋରମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆଜି 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଇଥିଲା ଏବଂ 1950 ମସିହା ଜାନୁଆରୀ 26 ତାରିଖ ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ଆଜିକା ଦିନରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମ ଦେଶ ପାଇଁ ଜୀବନ ଦେଇଥିଲେ। ଆମେ ଆଜି ତାଙ୍କମାନଙ୍କୁ ଅନୁସରଣ କରି ଆମେମାନେ କେମିତି ନିଜେ ନିସ୍ୱାର୍ଥପର ଭାବରେ ଏ ଦେଶକୁ, ଏ ରାଜ୍ୟକୁ କେମିତି ଆଗକୁ ନେବା, ସେଥିପାଇଁ ଆପ୍ରାଣ ଚେଷ୍ଟା କରିବା ଆବଶ୍ୟକ। ଏବଂ ଆମେମାନେ ନିସ୍ୱାର୍ଥ ଭାବରେ ଚେଷ୍ଟା କଲେ ଆମ ରାଜ୍ୟ, ଦେଶ ସବୁଦିନ ଆଗକୁ ଯିବ, ଆମମାନଙ୍କ ଭାରତବର୍ଷର ମୁଣ୍ଡ ଟେକ ରହିବ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଦେଶ ପାଇଁ କିଛି ସମୟ ଦିଅନ୍ତୁ ଏବଂ ଏ ଦେଶକୁ ଆଗକୁ ନିଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ବୈଲୋଚନ ଦାସ, ସାଇରୁଲ ହକ, ପ୍ରୀତିଶ କୁମାର ଘୋଷ, କାର୍ତ୍ତିକ ମହାପାତ୍ର, ସୀତାରାମ ପ୍ରଧାନ, କମଳାକାନ୍ତ ନାୟକ, ରାଜକିଶୋର ମନ୍ତ୍ରୀ, ଅନ୍ୱେଷ କୁମାର ସେଠୀ, ଅଭିମନ୍ୟୁ କୁମାର ସେଠୀ, ସନ୍ତୋଷ ଅଗସ୍ତି, ରତିକାନ୍ତ ଦାସ, ଉତ୍ପଳନନ୍ଦ ମହାପାତ୍ର, ଜ୍ଞାନେନ୍ଦ୍ର ମିଶ୍ର, ନିରାକାର ରାୟ, କମଳା ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, ଅସିତ ଜୋସେଫଙ୍କ ସହ ଅନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେ 47 ମସିହାର ଦେଶ ସ୍ୱାଧୀନତା ହେଲା ପରେ ଏବଂ କନଷ୍ଟିଟ୍ୟୁସନ୍ ଆମର 1950 ମସିହାରେ ଫୋର୍ସକୁ ହେଲା ଆସିଲା ପରେ ବହୁତ ପ୍ରକାର ଘାତ ପ୍ରତିଘାତ ଭିତରେ ଆମମାନେ ଗତି କରିକି ଆସିଛୁ। ଏବେ ଆମ ଦେଶ ଠିକ୍ ଚାଲିଛି। ଡ୍ରାଇଭର ଏବେ ଆମ ଦେଶ ହେଉଛି ପଞ୍ଚମ ଅର୍ଥନୈତିକ ରାଷ୍ଟ୍ର ସାରା ପୃଥିବୀରେ। ତେଣୁ ଆମ ଭିତରେ ଯଦି ଏକତା ନେଇକି ଆମେ ଯେ ଉତ୍ତର ଓଡ଼ିଶା ବିକାଶ ଫୋରମଟା ତିଆରି କରୁଛୁ, ଆମେ ଦେଶର କୌଣସି କାମରେ ଲାଗିପାରୁ, କୌଣସି ପ୍ରୋଜେକ୍ଟ ନେଇକି, କୌଣସି ଇଏ ନେଇକି ଆଗକୁ ବଢ଼ିପାରୁ, ହୁଏତ ଆମର ଦେଶ ପାଇଁ ଏକ ଗୋଟେ ଆମକୁ ଗୋଟେ ଉପକାରର ବାତାବରଣ ଆସିବ।
ନିଶ୍ଚିତ ଭାବେ 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନତା ଲାଭ କରିବା ପରେ ସମଗ୍ର ଭାରତ ବର୍ଷରେ ବିଭିନ୍ନ ଜାତି, ଧର୍ମ, ଅନ୍ୟାନ୍ୟ ବହୁତ ଗୁଡ଼ାଏ ବାଧା ବିଘ୍ନ ଥିଲା। ତେଣୁ ସେଥିରେ ଗୋଟେ କନଷ୍ଟିଟ୍ୟୁସନ୍, ସମ୍ବିଧାନ ଆପଣଙ୍କର ତିଆରି ହେଇଥିଲା ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ, ଯାହାକି ପ୍ରକୃତରେ କାର୍ଯ୍ୟକାରୀ ହେଇଥିଲା ଜାନୁଆରୀ 26, 1950 ମସିହାରେ। ତେଣୁ ଆଜି 75 ବର୍ଷ ପୂରଣ କରି ଆମେ ଆଜି 76 ବର୍ଷରେ ଆମେ ପଦାର୍ପଣ କରିଛୁ। ନିଶ୍ଚିତ ଭାବେ ଆମେ ସବୁ ସଂଗଠିତ, ଏକ ମନ ଏକ ପ୍ରାଣ ଦେଲେ ନିଶ୍ଚିତ ଭାବରେ ଭାରତବର୍ଷ ଦ୍ରୁତ ଶିଳ୍ପାୟନ, ଦ୍ରୁତ ଅର୍ଥନୀତି ଏବଂ ସବୁଥିରେ ଯେମିତି ଆଗେଇ ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାରତବର୍ଷକୁ ଯେଉଁ ନିଶ୍ଚିତ ଭାବରେ ପ୍ରଥମ ନହେଲେ ବି ଆଜି ଆମେ ପଞ୍ଚମରେ ପହଞ୍ଚିଛୁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତୃତୀୟ ପୋଜିସନରେ ଆମେ ପହଞ୍ଚିବୁ ବୋଲି ଆଶା ଏବଂ ହୃଦବୋଧ ହୋଇଛୁ। ତେଣୁ ସମସ୍ତେ ଏକ ମନ ପ୍ରାଣ ଦେଇକି ଆମେ ନିଶ୍ଚିତ ଭାବରେ ଦେଶ ପାଇଁ କାର୍ଯ୍ୟ କରିବା ଉଚିତ। ଏବଂ ସମ୍ବିଧାନ ଏବଂ ସାମ୍ବିଧାନିକ ପଦପଦବୀ ଯେଉଁ ସବୁ ଦେଶରେ ଅଛି, ସେଗୁଡ଼ିକର ଯେଭଳିଆ ମିସ୍ୟୁଟିଲାଇଜେସନ୍ ନ ହୁଏ, ସେଥିପ୍ରତି ଆମେ ଯେହେତୁ ଜାଗ୍ରତ ପ୍ରହରୀ ହିସାବରେ କାମ କଲେ ନିଶ୍ଚିତ ଭାବରେ ଆମ ଦେଶ ଆଗକୁ ବଢ଼ି ଚାଲିବ।
76ତମ ପବିତ୍ର ସାଧାରଣତନ୍ତ୍ର ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ହେଲା ପରେ ଗଣତନ୍ତ୍ର ଆଜି ପ୍ରତିଷ୍ଠା ହୋଇଥିଲା 1950 ମସିହା ଜାନୁଆରୀ 26ରେ ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଆମର ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ସେଇ ଦିନଠୁ ଆମେ କନଷ୍ଟିଟ୍ୟୁସନ୍ ଅନ୍ଦର ଭିତରେ ଆସିଲୁ। ଯେଉଁ ଦେଶକୁ ସ୍ୱାଧୀନ କରିଥିବା ବିପ୍ଳବୀ ବୀରମାନଙ୍କୁ ଆଜି ମନେ ପକାଇବାର ସମୟ, ଯାହା ପାଇଁ ଆଜି ଦେଶ ଆଗେଇଛି, ଯେଉଁଥିପାଇଁ ଆମେମାନେ ଆଜି ସ୍ୱାଧୀନତା ପାଇଛୁ, ଗଣତନ୍ତ୍ର ପ୍ରତିଷ୍ଠା ହେଇଛି। ଆଜି ଉତ୍ତର ଓଡ଼ିଶା ଫୋରମର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଜଣାଇବେ ଯେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଗଣତନ୍ତ୍ର ଦିବସକୁ ପାଳନ କଲୁ। ଆଗାମୀ ଦିନରେ ଉତ୍ତର ଓଡ଼ିଶା ଫୋରମ୍ ତରଫରୁ କିଭଳି ଉତ୍ତର ଓଡ଼ିଶାର ବିକାଶ ହେବ, ସେ ପ୍ରତି ଧ୍ୟାନ ଦିଆଯିବ। ସରକାରଙ୍କ ଦୃଷ୍ଟିଗୋଚର କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ଆପଣେଇଛନ୍ତି ଆମର ସଭାପତି ବିଭୂପଦ ସାର୍। ତେଣୁକରି ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଆମ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର ଜିଲ୍ଲାକୁ କିଭଳି ଆଗକୁ ନିଆଯାଇପାରିବ, ଓଡ଼ିଶାର ପ୍ରଥମ ଲାଇନରେ ଆସିବେ, ସେ ପ୍ରତି ଆମେ ଧ୍ୟାନ ଦେଉଛୁ ଦୃଷ୍ଟି।
ବର୍ତ୍ତମାନ ନରେନ୍ଦ୍ର ମୋଦି, ଆମର ଯେଉଁ ଭାରତବର୍ଷର ପ୍ରଧାନମନ୍ତ୍ରୀ, ସେ ବର୍ତ୍ତମାନ ଯିଏ ଯେଉଁ ଭଳି ଭାବରେ ଆଗେଇଛନ୍ତି ଏବଂ ଅର୍ଥନୀତିରେ ଆମର ଭାରତବର୍ଷ ଯେମିତିକା ପଞ୍ଚମ ସ୍ଥାନରେ ପହଞ୍ଚିଛି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆଶା ଆହୁରି ଯେମିତିକା ସଫଳ ହେଉ। ଆମେ ତୃତୀୟ ସ୍ଥାନରେ କେମିତିକା ପହଞ୍ଚିବୁ, ତାହା ଆମେ ସଗର୍ବରେ କେମିତିକା ଦେଖିଯାଇପାରିବୁ।